ଏବେ ସାଧାରଣ ଉପଭୋକ୍ତାଙ୍କ ପାଇଁ ନୁହେଁ, ବରଂ ବ୍ୟବସାୟୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ସରକାର 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ହ୍ରାସ କରିଛନ୍ତି। ଏହି ନୂଆ ଦର ଲାଗୁ ହେବା ପରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ କିଛିଟା ଆର୍ଥିକ ରାହତ ପାଇବେ। ନୂଆ ଦର ଅନୁଯାୟୀ କୋଲକାତାରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 209 ଟଙ୍କା ହ୍ରାସ କରାଯାଇଛି। ଫଳରେ ସେଠାରେ ସିଲିଣ୍ଡର ପିଛା ନୂଆ ଦର 2872 ଟଙ୍କା 50 ପଇସା ହୋଇଛି। ସେହିପରି ଦିଲ୍ଲୀରେ ସିଲିଣ୍ଡର ପିଛା 202 ଟଙ୍କା କମିଥିବାରୁ ନୂଆ ଦର 2728 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଏହି ମୂଲ୍ୟ ହ୍ରାସ ବ୍ୟବସାୟୀଙ୍କ ଉପରେ ପଡୁଥିବା ଇନ୍ଧନ ଖର୍ଚ୍ଚର ଭାର କିଛି ପରିମାଣରେ କମାଇବ ବୋଲି ଆଶା କରାଯାଉଛି। ତେବେ ଘରୋଇ ଉପଭୋକ୍ତାଙ୍କ ପାଇଁ କୌଣସି ସୁଖବର ନାହିଁ। 14.2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥାତ୍ ଘରୋଇ ଗ୍ରାହକମାନେ ପୂର୍ବଭଳି ସମାନ ଦରରେ ହିଁ ସିଲିଣ୍ଡର କିଣିବେ। ଫଳରେ ବ୍ୟବସାୟୀମାନେ ରାହତ ପାଇଥିବା ବେଳେ ସାଧାରଣ ପରିବାରଗୁଡ଼ିକୁ ଏଥର ଏଲ୍ପିଜି ଦରରେ କୌଣସି ସୁବିଧା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।